ଆଜି ପୁଣି ନେଇକି ଆସିଗଲି ଗୋଟେ ବୁଧବାରିଆ ବ୍ଲଗ୍। ମାନେ ବୁଧବାର ଓଡ଼ିଆ ଘର ମାନେ ନନଭେଜ୍ ତ ହେବ ହିଁ। ସେମିତି କିଛି ନାହିଁ, କିଛି ଲୋକ ବିଲକୁଲ ବି ନନଭେଜ୍ ଖାଆନ୍ତିନି। ହଉ, ସେ କଥା ଛାଡ଼ନ୍ତୁ। ସକାଳୁ ଉଠିକି ମୁଁ ଜଲ୍ଦି ଜଲ୍ଦି ଚୁଡ଼ା କଦଳୀ ଚକଡ଼ି ବାପାଙ୍କୁ ଦେଇଦେଲି, ଛତୁଆ ଗୋଳିକି ନିଜେ ପିଇଦେଲି ଆଉ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲି ଅଗାଧୁଆ, କାହିଁକିନା ଆମକୁ ଝିଅକୁ ନେଇକି ଟିକେ ଅଲ୍ଟ୍ରାସାଉଣ୍ଡ ପାଇଁ ଯିବାର ଥିଲା। ତା ପୂର୍ବରୁ ମୁଁ ଏସବୁ ଭିଜେଇଥିଲି, ଖାଇଦେଲି ଆଉ ଆମେ ବାହାରି ପଡ଼ିଲୁ ଜଲ୍ଦି ଜଲ୍ଦି। ବାପା ଆଉ ଆମେ ଦୁଇ ଜଣ ଝିଅକୁ ନେଇକି ବାହାରି ପଡ଼ିଲୁ। ଆଉ ରାସ୍ତାରେ ଗଲାବେଳକୁ ମୁଁ ଟିକେ ସେଲ୍ଫି ଉଠେଇଦେଲି। ସେଠି ପହଞ୍ଚି ଦେଖିଲା ବେଳକୁ ଏତେ ଭିଡ଼, ମୁଁ ଭାବିଲି ବହୁତ ଲେଟ୍ ହେବ, ବଟ୍ ଆମ କାମ ଜଲ୍ଦି ସରିଯାଇଥିଲା। ଆଉ କୁଆଡ଼େ ନ ଯାଇକି ଆମେ ଘରକୁ ପଳେଇ ଆସିଥିଲୁ, କାହିଁକିନା ଖରା ବହୁତ ଜୋରେ ହେଉଥିଲା। ଆସିଲା ବେଳକୁ ଝିଅ ଉଠି ଯାଇଥିଲା, କ'ଣ କ'ଣ ସବୁ ଦେଖୁଥିଲା। ଆମେ ବି ଆଉ କେଉଁଠି ନ ରହିକି ସିଧା ଘରକୁ ପଳେଇ ଆସିଥିଲୁ। ମା ଝିଅର ଗାଧୁଆ ପାଧୁଆ ପାଇଁ ସବୁ ରେଡ଼ି କରି ରଖିଥିଲେ। ମହାରାଣୀ ଗାଧେଇ ପାଧେଇକି ସାରିକି, ଖାଇକି, ସଜବାଜ ହେଇକି ଶୋଇପଡ଼ିଲେ। ତାପରେ ମା ବନେଇଥିଲେ ଭାତ, ଡାଲି, ମାଛ ତରକାରୀ, ମୁଁ ଖାଇ ଦେଇଥିଲି। ଆଉ ଯେଉଁ କହୁଥିଲି କିଛି ଲୋକ କେବେ ବି ନନଭେଜ୍ ଖାଆନ୍ତିନି, ସେଇଟା ମୁଁ ନୁହେଁ। ଖାଇସାରି ଭାବିଲି ଟିକେ ରେଷ୍ଟ କରିବି, ବଟ୍ ଆମ ରାଣୀ କାନ୍ଦି କାନ୍ଦି ଗଡ଼ୁଛନ୍ତି। ମୋର ଟିକେ କାମ ବି କରିବାର ଥିଲା, ବଟ୍ କ'ଣ କରିବା, ରାଣୀ ତ ଶୋଇକି ଉଠିଗଲେଣି, ତାଙ୍କୁ ଏବେ ଖେଳିବାକୁ ପଡ଼ିବ।